ଦଳ ମୋତେ ବହୁତ ଭଲ ପାଉଛନ୍ତି। ଯେତେବେଳେ ବି ମୋତେ ହାଇଲାଇଟ୍ କରିବାରେ ବିଜୁ ଜନତା ଦଳ ଭଲ କଣ୍ଟ୍ରିବ୍ୟୁସନ୍ କରୁଛି, ପଜିଟିଭ୍ ହଉ ନେଗେଟିଭ୍ ହଉ, ସେମାନେ ଚେଷ୍ଟା କରୁଛନ୍ତି ମୁଁ ହାଇଲାଇଟ୍ରେ ରହିବି। ଦ୍ୱିତୀୟ କଥା, ଏ ଯେଉଁ ବାବଦରେ ସେମାନେ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି ଏବେ, ମୁଁ ଭାବୁଛି ଆପଣମାନେ ତାଙ୍କୁ ପଚାରନ୍ତୁ କେଉଁ ସୋର୍ସରୁ ସେମାନେ ସତ୍ୟତା ପାଇଛନ୍ତି। ଯେଉଁ ପ୍ରେସ୍ ମିଟ୍ରେ ଯେଉଁ ଆରୋପ ବି ଆଣିଛନ୍ତି, ବାଲି ମଦ ମରମ ରିକ୍ରୁଟମେଣ୍ଟ ସ୍କାମ୍ର, ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛ ଶାସନର ନାରା ଦେଇ ଆସୁଛନ୍ତି। କିଛି ଦିନ ତଳେ ଭିଜିଲାନ୍ସ ଆୱେରନେସ୍ ସଚେତନ ସପ୍ତାହ ପାଳନ କରିଥିଲେ। ସିଭିସିଙ୍କର ନୂଆ ଗାଇଡ଼ଲାଇନ୍ ଅନୁସାରେ 2010 ନା 11ରୁ ଭିଜିଲାନ୍ସ ସଚେତନ ସପ୍ତାହ ଆରମ୍ଭ କରନ୍ତି ଯେ ଭାରତବର୍ଷରେ ହଉ ରାଜ୍ୟରେ ହଉ ଲୋକ ଭ୍ରଷ୍ଟାଚାରକୁ ଦୂରେଇ ଯାଇ ସ୍ୱଚ୍ଛ ଶାସନର ନାରା ଦେଇ ଲୋକଙ୍କୁ ଉପକୃତ କରାଇବେ। ଏ ଯେ 23 ବର୍ଷ ଶାସନ ଭିତରେ ସାର୍ ଆମର କହିଲେ zero tolerance in corruption. Zero tolerance in corruption କହିଲା ବେଳେ ଭିଜିଲାନ୍ସ ସପ୍ତାହରେ ହିଁ ଯେଉଁ କିଛି ଅଧିକାରୀ ଧରା ପଡ଼ିଛନ୍ତି, ତାଙ୍କର ଯେଉଁ ଜିରୋ ଟଲରେନ୍ସ ପଲିସିକୁ ସେ ନିଜେ କଣ୍ଟ୍ରାଡିକ୍ଟ କରୁନାହାନ୍ତି। ପ୍ରଥମ କରପ୍ସନ୍ ଆମର ସିଏମ୍ଙ୍କର ଅଫିସରୁ ହିଁ ଆରମ୍ଭ ହୁଏ, ଯେଉଁଟାକି ତଳ ସ୍ତରରେ ଅନ୍ୟମାନଙ୍କୁ ଆରୋପ ଦିଅନ୍ତି। ଦ୍ୱିତୀୟ କଥା, ଯେତେ ଆମର ଯେଉଁ ରିକ୍ରୁଟମେଣ୍ଟ ହେଇଛି ସାର୍ ଆମେ ସ୍ୱଚ୍ଛ ଅଛନ୍ତି। ମୁଁ ତ ବିଧାନସଭାର ମେମ୍ବର ଅଛି, ପିଏସ୍ସି କମିଟି ଅଛି, ଗୋଟେ ନୂଆ କମିଟି କରିଦେଉନାହାନ୍ତି? ଯେମିତି ଏବେ ମହାମିତ୍ର ମୈତ୍ରୀର ଯେଉଁ ଆସିଗଲା ଯେ ଗୋଟେ ଇଏ ପାଇଁ ସ୍କାମ୍ ପାଇଁ ସେ ଏଥିକ୍ସ କମିଟି ତିଆରି କଲେ, ସେମିତି ଗୋଟେ କମିଟି ତିଆରି କରିକିରି ଯେଉଁ ସରକାରଙ୍କ ବିରୋଧରେ ଯେଉଁ ଆରୋପ ଆସିଛି ଗଣମାଧ୍ୟମରେ ବିଭିନ୍ନ ସଂଗଠନ ରାଜନୈତିକ ଦଳ ଆଣିଛନ୍ତି, ତାକୁ 15ଟା 20ଟା ସ୍କାମ୍ ଯେଉଁ କରପ୍ସନ୍ ହଉ, ସ୍କିମ୍ ବେସ୍ଡ ହଉ, ସ୍କାଣ୍ଡାଲ ବେସ୍ଡ ହଉ କି ଯେଉଁ ରିକ୍ରୁଟମେଣ୍ଟ ବେସ୍ଡ ହଉ, ସେ ସବୁ ଆଗରେ ଗୋଟେ କମିଟି କରିକି ଗୋଟେ ସ୍ୱଚ୍ଛତା ପରିଚୟ ଦେଉନାହାନ୍ତି, କ'ଣ ଖରାପ ହେବ? ସୋ ଏ ଯେଉଁ କଥା ଆରୋପ ବ୍ୟକ୍ତିଗତ କେନ୍ଦ୍ରିକ କରୁଛନ୍ତି, ଭଲ କଥା। ମୁଁ ତ ଆଡ଼ମିଟ୍ କରୁଛି ଯେ ମୋ ଉପରେ ଯେଉଁ ଆରୋପ ଅଛି ବର୍ତ୍ତମାନ ସେଇଟା ଜୁଡ଼ିସିଆରୀରେ ଅଛି, କୋର୍ଟରେ ସବଜୁଡ଼ିସ୍ ଅଛି, matter is with the state and the judiciary. ସେମାନେ ପ୍ରୟୋଜିତ ଭାବେ ବିଭିନ୍ନ କାର୍ଯ୍ୟ ଅନୁଷ୍ଠାନ କରୁଛନ୍ତି, ମୋତେ ଯେମିତି ଡିଫେମ୍ କରିବେ, ବଦନାମ କରିବେ, ଆଉ ମୁଁ ଯେମିତି ଲୋକଙ୍କ ଦ୍ୱାରା ପ୍ରତାରିତ ହେବି ତା ପାଇଁ ଯୋଜନା କରୁଛନ୍ତି। ଠିକ୍ ଅଛି, କିନ୍ତୁ ତାଙ୍କ ଦଳ ବିଜୁ ଜନତା ଦଳ, ବର୍ତ୍ତମାନ ତ ମୁଁ ନାହିଁ, ମୁଁ ପୁରୁଣା ଦଳ, ସେଇ ଦଳରେ ସବୁ ସ୍ୱଚ୍ଛ ବ୍ୟକ୍ତି ଅଛନ୍ତି, ନିର୍ମଳ ବ୍ୟକ୍ତି, ପବିତ୍ର ବ୍ୟକ୍ତି, ଯାହାର ଆତ୍ମା କାର୍ଯ୍ୟ ସତ୍ୟ ଆଉ ନନ୍ କରପ୍ଟ ଲୋକ। ଏଇ ଯେଉଁ ଲୋକମାନଙ୍କ ବିରୋଧରେ ଯେଉଁ ଆରୋପ ଆସିଛି, ଏହାର କ'ଣ ସିରିୟସ୍ ଅଛି ନା ସିରିୟସ୍ ନାହିଁ, ନା ଓଡ଼ିଶାବାସୀ କିଛି ଅବଗତ ଅଛନ୍ତି ନା ଅବଗତ ନାହାନ୍ତି? ଯଦି ତାଙ୍କର ଦଳର କୌଣସି ବ୍ୟକ୍ତି ଉପରେ ଆରୋପ ଆସୁଛି, ସେଟା କ'ଣ ସେ ଦଳରେ ରହିଲେ ମାନେ ବିଷ୍ଣୁ ଲୋକରେ ରହିଲା ବେଳେ ପବିତ୍ର ହେଇଯାଆନ୍ତି, ପାପ କ୍ଷୟ ହେଇଯାଏ, ନା ଶିବ ଲୋକ ରହିଲା ବେଳେ ପାପ କ୍ଷୟ ହେଇଯାଏ? ସେଇ ତ ଦଳ ଭିତରେ ଗଣତନ୍ତ୍ର ପଦ୍ଧତି ଭିତରେ ଯେଉଁ ଆରୋପ ଆସୁଛି ତାକୁ କମିଟି କରି ଇନକ୍ୱାରି କାହିଁ କରୁନାହାନ୍ତି? Law is not taking its own course. You are modifying it the course for your interest, not for the interest of the general public. I strongly condemn the action taken by you as regarding the law and order is a very serious issue, and public faith on you and your leadership and your governance is a big question mark in public mind. ମୁଁ ଅନୁରୋଧ କରୁଛି ସାର୍, ଏବେ ବି ସମୟ ଅଛି, ଆପଣ କରେକ୍ସନ୍ କରନ୍ତୁ। ଆଉ ଯେଉଁ ମଡେଲ ଆପଣ ଧରି ବସିଛନ୍ତି ଯେ ଇଲେକ୍ସନ୍ ଜିତିବା ହିଁ ସକ୍ସେସ୍ ମଡେଲ, ଏଇଟା ଭୁଲି ବି ଯାଆନ୍ତୁ ସାର୍। ଏ ଇଲେକ୍ସନ୍ ଜିତିକି ଆପଣ ଯେଉଁ 25 ବର୍ଷ ଶାସନ ରହିଲେ, ଯେ number of years can count ସୁଦ୍ଧା ଆପଣଙ୍କର ସକ୍ସେସ୍, ଏଇଟାକୁ ଆମେ ସମସ୍ତେ, ମୁଁ ଆଟଲିଷ୍ଟ ଆପଣଙ୍କର ଯେଉଁ କାମ କରୁଥିଲି ଆପଣଙ୍କର ସହଯୋଗୀ ହିସାବରେ, ଆଜି ମୁଁ ଆପଣଙ୍କୁ ତା ବିରୋଧରେ କହୁଛି ଯେ more years does not count, sir.
More good deeds counts as a good leader. ଇଣ୍ଡିଆରେ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ବିଜୁ ଜନତା ଦଳ, ଗୋଟେ ଓଡ଼ିଶା ଏକ ଗରିବ ରାଜ୍ୟ ହେବା ପରେ ଆପଣଙ୍କ ଦଳରେ ସାର୍ ଏତେ ଟଙ୍କା ଆସୁଛି କୋଉଠୁ? ଆମ ଥିଲାବେଳେ ତ ଏତେ ଆସୁନଥିଲା ସାର୍, ଅଳ୍ପ ଅଳ୍ପ ଆସୁଥିଲା। ଏତେ ବଢ଼େଇ ଦେଲେ କି ସାର୍? ଏଇଟା ଆଉ ପଛରେ ରହସ୍ୟଟା ଜାଣିବା କଥା ସାର୍। ଆପଣ ଯେଉଁ ମନି ମେକାନିଜମଟା ଯଦି ବୁଝିଗଲେ ସାର୍, ଓଡ଼ିଶା ଲୋକର ବି କିଛି ଉପକୃତ ହୁଅନ୍ତି। ଏ ଯେଉଁ ବିଦ୍ୟାଟା ଶିଖଉନାହାନ୍ତି ସାର୍ ଲୋକମାନଙ୍କୁ। ଆପଣ ଦଳଟା ଖାଲି ଗ୍ରୋଥ କରୁଛି, ଆପଣ ଗ୍ରୋଥ କରୁଛନ୍ତି।